ମୋ ଘରଟା ଗଣେଶ ଘାଟ। ମୁଁ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି, ପ୍ରାକ୍ଟିସ୍ କରେ। ଆଉ ମୁଁ ପ୍ରତିଦିନ 5 କିଲୋମିଟର ଗାଡ଼ି ଚଲେଇକି ଆସେ ଖାଇବା ପାଇଁ।
ଗଣେଶ ଘାଟ ପାଖରୁ ଆସୁଛନ୍ତି ଆପଣ ଏଠି ରଙ୍କ ଭାଇଙ୍କ ଦହିବରା ଖାଇବା ପାଇଁ।
ଆଉ ଗୋଟେ ଦେଲ।
ଏବେ ଦହିବରା ଆମେ ଦେଖିଛୁ, ଖାଇଛୁ ଅଲଗା ଜାଗା, ତାଙ୍କର ଦହିବରାର ଫ୍ଲେଭର କିଛି ଅଲଗା ଥିବ। ଏମିତି ସୁଜି ମିଶା କି ଚାଉଳ ଚୁନା ମିଶା କ୍ୱାଲିଟି ନଥିବ, ତା ଭିତରଟା ଥିବ କ'ଣ କହିଲେ ଆମର ଟାଣ ଥିବ, କିନ୍ତୁ ଇଏ ନରମ ଅଛି ବହୁତ। ପୁରା ସଫ୍ଟ ତ ରହୁଛି। ଆଉ ଦେଖନ୍ତୁ, ପୁରା ସଫ୍ଟ ରହୁଛି ଏମିତି। ଆଉ ଯେଉଁଠି ଖାଇଛୁ ଗୋଟେ ଗୋଟେ ଜାଗା ଏମିତି ପୁରା ଭିତରଟା ମୁଣ୍ଡା ଟାଇପ୍ର ଥିବ, କାଦୁଆ ଭଳିଆ ଲାଗୁଥିବ।
ସଣ୍ଡେ ଯଦି ଆପଣ ଆସନ୍ତି, ତାହେଲେ ଆପଣ ଭିଡ଼ ଦେଖିବେ।
ସଣ୍ଡେରେ ଭିଡ଼ ରହେ ବେଶୀ। ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା।
ଜୟ ଜଗନ୍ନାଥ।
ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ସହର କଟକରେ।
ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ବହୁତ ସାରା କମେଣ୍ଟ ପରେ କଟକ କହିଲେ ତ ଦହିବରାକୁ ବୁଝାଏ। ଆଉ ଆପଣଙ୍କୁ ଏମିତି ଏକ ଦହିବରା ଷ୍ଟଲ୍କୁ ନେଇକି ଯିବୁ, ଖୋଲିବା ମାତ୍ରେ ବହୁତ ସାରା ଲୋକ ଭିଡ଼ ଜମିଯାଏ। ସବସ୍କ୍ରାଇବର ମାନେ ବହୁତ ସାରା ଏମିତି କମେଣ୍ଟ ଦେଲେ ଯେ ଆମେ ଆଉ ରହିପାରିଲୁନୁ, ଆସିଯାଇଛୁ ଆପଣଙ୍କ ରିକ୍ୱେଷ୍ଟରେ ଗୋଟେ ଜାଗାକୁ ଯିବା, ରଙ୍କ ଭାଇ ଦହିବରା। ଆଉ ସେଠି ଯାଇକି ପହଞ୍ଚିବା, କ'ଣ କେମିତି ତାଙ୍କର ଦହିବରା ରହୁଛି, ରେଟ୍ କ'ଣ କେମିତି ରହୁଛି, ଆଉ କଟକ ଫେମସ୍ ତ ଦହିବରା, ଆଉ ଟେଷ୍ଟ କ'ଣ କେମିତି କଲେ ଜଣା ପଡ଼ିବ। ଆଉ
ଆଗରୁ ଆମ ଚ୍ୟାନେଲରେ ଦେଖିଥିଲେ
ରଘୁ ଦହିବରା।
ଷ୍ଟାଡିୟମ ପାଖ କୁନା ଟୁନା ଦହିବରା, ବାବୁଲା ଦହିବରା, ମଙ୍ଗଳାବାଗର ରାଜହଂସ ପାଖ ବିଞ୍ଜା ଭାଇଙ୍କ ଦହିବରା।
ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଡେଷ୍ଟିନେସନ୍ ଦେଖେଇବାକୁ ଚେଷ୍ଟା କରିବୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ,
ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ।
ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର ବି କରନ୍ତୁ।
Follow
ଆଉ ଯିବା, ଦେଖିବା କ'ଣ କେମିତି ଅଛି
ରଙ୍କ ଭାଇଙ୍କ ଦହିବରା। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଭାଇଙ୍କ ପାଖରେ। ଭାଇଙ୍କର ଷ୍ଟଲ୍ ଏବେ ଖୋଲା ଚାଲିଛି। ଅଟୋରେ ମାଲ ଆସିଯାଇଛି, ଦହିବରା ଆଳୁଦମ ଦେଖନ୍ତୁ। ଆଉ ତାଙ୍କର ଏବେ ଷ୍ଟଲ୍ ରେଡ଼ି ହେଉଛି।
ଯିବା, କଥା ହେବା ଆଉ କ'ଣ କେମିତି ରହୁଛି।
କ'ଣ କେମିତି ଖାଇବାକୁ ଦେଉଛନ୍ତି ଦହିବରା ଆଳୁଦମ, କେମିତି ଟେଷ୍ଟ ରହିଲା। ହାଣ୍ଡିରେ ସବୁ ଦହିବରା ଆଳୁଦମ ପୁରା ରେଡ଼ି ହେଇକି ଆସିଛି। ଏଇଠି ରହିଲା ଦହି ପାଣିଟା ନା? ଏକ୍ସଟ୍ରା ଦହି ମାନେ ଦହି ପାଣି ଖାଇଲା ପରେ ପିଇବା ପାଇଁ।
ଏଇଟା ଦହି ପାଣିଟା।
ଦେଖନ୍ତୁ, ଷ୍ଟଲ୍ ପୁରା ଠିକ୍ସେ ଖୋଲା ହେଇନି, କେତେ ଭିଡ଼ ଲାଗିଗଲାଣି। ଭାଇ ଯାହା କହୁଥିଲ ଠିକ୍ କହୁଥିଲ। ମାନେ
ଆପଣ ଏଠି ଖାଆନ୍ତି?
ହଁ, ଆମେ ବି ବେଳେବେଳେ ଏଠି ଖାଉ। ମୁଁ ଏଇ ଲେଣ୍ଡି ଭିତରେ କାମ କରେ।
ହଁ, ଭଲ ରହେ, ଟେଷ୍ଟ ରହେ ଭଲ।
ଆଜ୍ଞା ଭାଇ, A1 test, ଭଲ ଟେଷ୍ଟ ବୋଲି ତ ଏଇଠି ଚାଲିଛି।
ଭାଇ, ଏଠି ରଙ୍କ ଭାଇଙ୍କ ଦହିବରା ଖାଆନ୍ତି?
ଆମର ତ ଏଠି ପ୍ରାୟ ରେଗୁଲାର ଆମେ ଏଇଠି।
କ'ଣ କେମିତି ଟେଷ୍ଟ ରହେ?
ଟେଷ୍ଟ ଆଜ୍ଞା, ଷ୍ଟାଡିୟମରୁ ଆମର ଟେଷ୍ଟ ଏଇଠି ବହୁତ ଭଲ। ଖାଇବା ବହୁତ ଟେଷ୍ଟ ଅଛି।
କେବେଠୁ କ'ଣ ଖାଇଲେଣି?
ଆମର ଏଇଠି ଦେଢ଼ ବର୍ଷ, 2 ବର୍ଷ ହେଇଗଲାଣି।
ଦେଢ଼ ବର୍ଷ, 2 ବର୍ଷ ହେଲା ଖାଇଲେଣି।
ମାନେ ଯୋଉ କଟକ ପ୍ରସିଦ୍ଧ ଦହିବରା ରଙ୍କ ଆଉ ରଙ୍କ ଭାଇଙ୍କ ଦହିବରା।
କଟକ ପ୍ରସିଦ୍ଧ ଏଇଠି ଆମର। ରଙ୍କ ଭାଇଙ୍କ ତ ଆଜି ଭିଡ଼ ନାହିଁ। ରଙ୍କ ଭାଇ ଭିଡ଼ ଦେଖିବେ ରବିବାର ଦିନ। ରବିବାର ଦିନ ଏଇଠି ଖାଇବା ଏଇଟା ବର୍ତ୍ତମାନ ଖୋଲା ହେଇଛି।
ନା, ଆଜି ବି ଖୋଲା ହେଲା ଏବେ ଜଷ୍ଟ। ଆହୁରି ଭିଡ଼ ହବ।
ଆଜି ଟିକେ ଭିଡ଼ କମ୍ ଅଛି। ସଣ୍ଡେ ଯଦି ଆପଣ ଆସନ୍ତି, ତାହେଲେ ଆପଣ ଭିଡ଼ ଦେଖିବେ।
ସଣ୍ଡେରେ ଭିଡ଼ ରହେ ବେଶୀ।
ସଣ୍ଡେ ପ୍ରବଳ ଭିଡ଼, ସକାଳୁ ଲୋକ ଲାଇନ୍ ଲଗେଇ ଦେଇଥିବେ। ଏ ତ ପକଡ଼ା ବେଳେ ଖାଲି ଆଉ କାହାକୁ ଦେବି, କାହାକୁ ଦେବି, ଏ ତମେ ନିଜେ ବାହାର କର।
ଆଜ୍ଞା।
ଯାହା ଏମିତି ଟେଷ୍ଟ ରହିବ ବୋଲି ଆପଣ ବହୁତ ଦୂରରୁ ବି ଆସୁଛନ୍ତି।
ହଁ, ଆମେ କଲେଜ ଛକରେ ଆସୁ ଖାଇବାକୁ। ଅବଶ୍ୟ ସେପଟେ ବି
କଲେଜ ଛକରୁ ଦୁନିଆ ଦହିବରା ଷ୍ଟଲ୍ ଛାଡ଼ିକି ବି।
ହଁ, ସେପଟେ ବି ଅଛନ୍ତି, ଖାଇବା ଟେଷ୍ଟ ନାହିଁ। ଖାଇବା ଟେଷ୍ଟ ନାହିଁ, ଏଇଠି ଖାଇବା ଟେଷ୍ଟ ଅଛି ପୁରା।
ଆମେ ଫାଷ୍ଟ ଆସିଲୁ, ରଙ୍କ ଭାଇଙ୍କ ଦହିବରା ଖୋଲା ହଉ, ଆପଣ ଅପେକ୍ଷା କରିଥିଲେ। କ'ଣ କେମିତି ଟେଷ୍ଟ ରହେ?
ମୁଁ ତ ଆଜି ଖାଇଲି।
ଏଠି ଖାଆନ୍ତି?
ନା।
ହଁ।
ଆଜି ମୁଁ ଫାଷ୍ଟ ଟାଇମ୍ ଖାଇଲି।
ଆଜି ଫାଷ୍ଟ ଖାଇଲି।
ଫିର୍ ବି।
ମାନେ ଜାଣିଥିଲେ ଏଠି ରଙ୍କ ଭାଇଙ୍କ ଦହିବରା ଷ୍ଟଲ୍ ହୁଏ?
ଏମିତି ଆସିଥିଲି। ଜଣେ ସଜେଷ୍ଟ କରିଥିଲି।
ସଜେଷ୍ଟ କରିଥିଲେ ଏଇ ଜାଗା ବୋଲି?
ଏଇ ଜାଗା ବୋଲି। ଠିକ୍ ଅଛି।
କ'ଣ କେମିତି ଟେଷ୍ଟ ରହିଲା?
ହଁ, ଭଲ ହିଁ ଥିଲା।
ଭଲ ଥିଲା। ପାର୍ସଲ ବି ନେଲେ ନା?
ହଁ।
ଆଜ୍ଞା। ରଙ୍କ ଭାଇ, ଏଠି ଆପଣଙ୍କର ଦହିବରା ଆଳୁଦମ କେବେଠୁ ହେଇଗଲାଣି?
ମୋର ବେପାର କରିବାର ହେଇଗଲା 13 ବର୍ଷ।
ଆଜ୍ଞା?
13 ବର୍ଷ ହେଇଗଲା।
13 ବର୍ଷ ହେଇଗଲାଣି। ଏଇ ଜାଗାରେ କେତେ ବର୍ଷ ହେଇଗଲାଣି?
ଆଳୁ ଦେବେ, ଆଳୁ।
ଇଏ ତ ଏଠି 8 ବର୍ଷରେ ଚାରି ଚାରି ଜାଗା ଚେଞ୍ଜ ହେଲା, ଗୋଟେ ଜାଗାରେ କ'ଣ ହେଉଛି?
ଆଜ୍ଞା।
ଏଇ ଲୋକେସନଟା କୋଉ ଜାଗାରେ ଯାଉଛି?
ଏଇଟା ହେଉଛି ମଙ୍ଗଳାଗିରି ରୋଡ଼, ଇଞ୍ଜିନିୟରିଂ ଫିଲ୍ଡ ସାମ୍ନା।
କି ଅଫିସ ସାମ୍ନା?
ଇଞ୍ଜିନିୟରିଂ ଫିଲ୍ଡ ସାମ୍ନା।
ଇଞ୍ଜିନିୟରିଂ ଫିଲ୍ଡ ସାମ୍ନା।
କାମ ଚାଲିଛି।
ଆଜ୍ଞା, ଆଗରୁ ଏଇଠି ଆଗରେ ଥିଲା ମେଡିକାଲ ଗଡ଼ାଟା ଯୋଉଟା।
ବୋଷ କଲେଜ ଆଉ।
ଆଉ ଦହିବରା ଯୋଉ କରିଥିଲେ, କେତେ ଟଙ୍କାରୁ ଷ୍ଟାର୍ଟିଂ କରିଥିଲେ?
7 ଟଙ୍କା 10 ଟଙ୍କାରୁ ଉପରେ କରିଛି। 25 ବର୍ଷ ତଳୁ କାମ କରୁଛୁ, ତାପରେ ନିଜେ
7 ଟଙ୍କା 10 ଟଙ୍କା ଥିଲା, ଏବେ ରେଟ୍ ପହଞ୍ଚିଲା 50 ଟଙ୍କାରେ ଆଜ୍ଞା।
ଭଲ ଟେଷ୍ଟ ବି ରୁହେ।
କେବେଠୁ ଇଏ ହେଇଗଲାଣି?
ଆଜ୍ଞା, ଆମ ଘରଟା ବି ଏଇ ଆମ ନିଜ ଘରଟା ହେଉଛି ପଟ୍ଟାମୁଣ୍ଡାଇ।
ଆଜ୍ଞା ଆଜ୍ଞା
ଏଠି ନୂଆଯା ସ୍କୁଲ ଷ୍ଟୁଡେଣ୍ଟ ମୁଁ।
ଆଜ୍ଞା
କଟକ କଲେଜ ଷ୍ଟୁଡେଣ୍ଟ। ଆଉ ମୁଁ ଟିକେ ଭଲ ଟିକେ ଖେଳା ଖେଳି କରେ, ସଙ୍ଗ ଫଙ୍ଗ।
ଏଠି ବାସିନ୍ଦା? ଏଠିକାର ବାସିନ୍ଦା ହେଇଯାଇଛନ୍ତି?
ହଁ, ବାସିନ୍ଦା ହେଇଯାଇଛି।
ତେଣୁ ଆପଣ ଏଠି ପସନ୍ଦ କରନ୍ତି ୟାଙ୍କ ଦହିବରାଟା?
ମୁଁ ଏଇପଟେ ଟିକେ ଗଲେ କେତେବେଳେ କେମିତି ମାନେ ଯାଇଥିବି କୋଉ ସାଇଡ୍ କାମ ଉପରକୁ, ଫେରିଲା ବେଳକୁ ଯଦି ଇଏ ଥାଏ, ଟିକେ ଗରମ ଗରମ ଏଇ ଟାଇମରେ ବାହାରେ, ମୁଁ ଟିକେ ଖାଇଦେଇ ପଳାଇ ଘରକୁ।
ଆଜ୍ଞା ଆଜ୍ଞା ଏବେ ଆସିଯାଇଛି ଆମ ହାତକୁ ରଙ୍କ ଭାଇଙ୍କ ଦହିବରା ନା କ'ଣ?
ରଙ୍କ ଭାଇଙ୍କ ଦହିବରା, ଆଉ ଟେଷ୍ଟ କରିବା ଆଳୁଦମ ଦହିବରା କ'ଣ କେମିତି ଟେଷ୍ଟ ରହୁଛି ଆଉ।
ଦହିବରା କେତେ ପିସ୍ ଅଛି ତାଙ୍କର?
ଦହିବରା 6 ପିସ୍ ଅଛି, ଆଳୁଦମ ଅଛି, ତା ସହିତ ଘୁଗୁନି। ଟିକେ ରାଗ ରହୁଛି, ତା ସହିତ ଦହିର କମ୍ବିନେସନଟା ଟିକେ ଖଟାଳିଆ ଫ୍ଲେଭର ଆସୁଛି। ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଅଛି, ଦେଖନ୍ତୁ।
ଟେଷ୍ଟ ଜବରଦସ୍ତ ଅଛି।
ମସ୍ତ ଟେଷ୍ଟ ଅଛି। ଆଉ ବରା ବି ଦେଖିପାରୁଥିବେ, ବରାର କ୍ୱାଲିଟି କେମିତି, ବଢ଼ିଆ କ୍ୱାଲିଟି, ମସ୍ତ କ୍ୱାଲିଟି ଅଛି। ଆଉ ଏଇଟାର ପ୍ରାଇସ୍ ତାଙ୍କର ରଖିଛନ୍ତି 50 ଟଙ୍କା।
50 ଟଙ୍କା ଅଛି। ସବୁଆଡ଼େ ବି ସେମିତି 50 ଟଙ୍କା କରିଦେଲେଣି ଯେ ଦହିବରା। ଆଉ କମ୍ ନାହିଁ କେଉଁଠି, ଯେଉଁ କୌଣସି ଜାଗା କିଛି କିଛି ଥିବ, କିନ୍ତୁ ବହୁତ ଜାଗା କରିଦେଲେଣି 50 ଟଙ୍କା ରେଟ୍। ଆଉ ଫ୍ଲେଭର ସାଙ୍ଗରେ ତୁଳନା କରିବା, କେଉଁଠି କ'ଣ ଫ୍ଲେଭର ରହୁଛି, କ'ଣ କେମିତି କ୍ୱାଲିଟି ରହୁଛି, କାହାର ଭଲ ରହୁଛି, ଖରାପ ରହୁଛି, ଏମିତି ଆଉ।
କଟକ ପ୍ରସିଦ୍ଧ ଦହିବରା, ଭାଇଙ୍କର କଟକ ପ୍ରସିଦ୍ଧ। ଆପଣଙ୍କର ତ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଆପଣ ରଙ୍କ ଭାଇ ଦହିବରା, ରଙ୍କ ଭାଇ ଦହିବରା, କ'ଣ ତାଙ୍କର ନିଆରା ଟେଷ୍ଟ ରହୁଛି। ଆମେ ଯେତେ ବି ଟେଷ୍ଟ କଲୁଣି, ଭଲ ଟେଷ୍ଟ ଅଛି, କିଛି ଖରାପ ବି ନାହିଁ, ଆଉ ବଢ଼ିଆ ବି ଲାଗୁଛି।
ଭଲ taste।
ତା ସହିତ ବରା, ମେନ୍ ବରାର
ବରାର କ୍ୱାଲିଟି ରହୁଛି।
ବରାର କ୍ୱାଲିଟି।
ଆଉ ସେଥିପାଇଁ ଲୋକମାନେ ଦେଖନ୍ତୁ, କେତେ ସାରା ଲୋକମାନେ ଭିଡ଼ ରଙ୍କ ଭାଇଙ୍କ ଦହିବରା ଖାଇବା ପାଇଁ, ଆଉ ପାର୍ସଲ ବହୁତ ଯାଉଛି। ଭଲ ଲାଗିଲା। ପଛରେ ଚାହିଁଲେ ଆଳୁଦମ ଘୁଗୁନି ଦେଉଛନ୍ତି। ଆଜ୍ଞା, ଆପଣ ଏଠି ରଙ୍କ ଭାଇଙ୍କ ଦହିବରା ଆଳୁଦମ ନେଇଛନ୍ତି ନା? କେବେଠୁ ଖାଇଲେଣି ଏଠି?
ପ୍ରାୟ 5 ବର୍ଷ ଉପରେ।
5 ବର୍ଷ ଉପରେ ଖାଇଲେଣି। ରେଟ୍ ସେତେବେଳେ କେତେ ଥିଲା?
ହଁ, ବିଶେଷ ଫରକ ନାହିଁ, 30 ଟଙ୍କା, 40 ଟଙ୍କା।
30, 40, 50 ଏଇଭଳିଆ ରେଟ୍।
ସବୁ ଜିନିଷ ରେଟ୍ ବଢୁଛି ଆସ୍ତେ ଆସ୍ତେ।
ଆଜ୍ଞା, ଏବେ 50 ଟଙ୍କା ହେଇଛି। କ'ଣ କେମିତି ଟେଷ୍ଟ ରହେ?
ଟେଷ୍ଟ ତ ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ।
ଆମେ ବଢ଼ିଆ ଟେଷ୍ଟ, ତାଙ୍କ ମନଟା ବି ଭଲ, ମାଗିଲେ ବି ସେକେଣ୍ଡ ଟାଇମ୍ ଦିଅନ୍ତି କିଛି।
ସେଇଥିପାଇଁ ଲୋକ ଆସୁଛନ୍ତି, ଖାଉଛନ୍ତି।
ଲୋକ ଭଲ।
ଲୋକ ଭଲ, ବହୁତ ଖୋଲା ମନ।
ତାଙ୍କର ଦହିବରା, ଆଳୁଦମ ଆଉ ଘୁଗୁନି ସବୁ କ୍ୱାଲିଟି ରହିଛି।
ସବୁ ଏକ ନମ୍ବର
କ୍ୱାଲିଟି ରହୁଛି। ଆଜ୍ଞା, ତାହେଲେ ଘରଟା କେଉଁଠି ଆପଣଙ୍କର?
ମୋ ଘରଟା ଗଣେଶ ଘାଟ। ମୁଁ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି, ପ୍ରାକ୍ଟିସ୍ କରେ। ଆଉ ମୁଁ ପ୍ରତିଦିନ 5 କିଲୋମିଟର ଗାଡ଼ି ଚଲେଇକି ଆସେ ଖାଇବା ପାଇଁ।
ତାହେଲେ ଆପଣ ହାଇକୋର୍ଟ ପାଖରୁ, ଗଣେଶ ଘାଟ ପାଖରୁ ଆସୁଛନ୍ତି ଆପଣ ଏଠି ରଙ୍କ ଭାଇଙ୍କ ଦହିବରା ଖାଇବା ପାଇଁ। ତାଙ୍କ ଟେଷ୍ଟ ଭଲ ରହେ ବୋଲି ଆପଣ ଏତେ ବାଟ ଆସନ୍ତି।
ଦହିବରା ନା, ରଙ୍କ ଭାଇଙ୍କ ଦହିବରା।
ଦହିବରାଟା ଦେଖନ୍ତୁ। ଓ ମସ୍ତ।
ମସ୍ତ ହେଇଛି।
ଖାଲି ଦହିବରାଟା ନେଉଛି ପାଟିକି ଦେଖନ୍ତୁ। ଏଇଟା ଆଳୁ ପିସ୍ଟା ଦେଖନ୍ତୁ, ମଜା ଆସିଗଲା। ଦହିବରାରେ କିଛି ଦମ୍ ଅଛି। ମାନେ ଏମିତି ନୁହେଁ ଯେ ଅଲଗା ଯେଉଁଠି ଖାଇବେ ଦହିବରା, ଆମେ ଦେଖିଛୁ, ଖାଇଛୁ ଅଲଗା ଜାଗା, ତାଙ୍କର ଦହିବରାର ଫ୍ଲେଭର କିଛି ଅଲଗା ଥିବ। ଏମିତି ସୁଜି ମିଶା କି ଚାଉଳ ଚୁନା ମିଶା କ୍ୱାଲିଟି ନଥିବ, ତା ଭିତରଟା ଥିବ କ'ଣ କହିଲେ ଆମର ଟାଣ ଥିବ, କିନ୍ତୁ ଇଏ ନରମ ଅଛି ବହୁତ।
ପୁରା ସଫ୍ଟ ତ ରହୁଛି ଆଉ।
ଦେଖନ୍ତୁ, ପୁରା ସଫ୍ଟ ରହୁଛି ଏମିତି। ଆଉ ଯେଉଁଠି ଖାଇଛୁ ଗୋଟେ ଗୋଟେ ଜାଗା ଏମିତି ପୁରା ଭିତରଟା ମୁଣ୍ଡା ଟାଇପ୍ର ଥିବ, କାଦୁଆ ଭଳିଆ ଲାଗୁଥିବ। ଏଟା ଠିକ୍ ଅଛି।
50 ଟଙ୍କାରେ ବି କ୍ୱାଣ୍ଟିଟି କ୍ୱାଲିଟି ୱାଇଜ୍ ଠିକ୍ ଅଛି।
ତାଙ୍କ ଟେଷ୍ଟ ଭଲ ରହୁଛି ବୋଲି ଲୋକ ରହୁଛନ୍ତି, ଏତେ ଆସୁଛନ୍ତି ଖାଇବା ପାଇଁ।
ଆଉ ଆପଣମାନଙ୍କର ବି କମେଣ୍ଟ ବି ଭଲ ଆସୁଛି ଯେ ଆପଣ ରଙ୍କ ଭାଇ ଦହିବରାର କାହିଁ ଭିଡ଼ିଓ ବନଉନାହାନ୍ତି।
ଆଗରୁ ତ ଦେଖିଥିଲେ, ରଘୁ ମଉସାଙ୍କ ଦହିବରା।
ତା ସହିତ ବାବୁଲା, କୁନା ଟୁନା।
ବାବୁଲା ଭାଇଙ୍କ ଦହିବରା ଆଉ କୁନା ଟୁନା ଷ୍ଟାଡିୟମ ପାଖ ଦହିବରା, ମଙ୍ଗଳାବାଗ ପାଖରେ ରାଜହଂସ ପାଖ ମିଞ୍ଜା ଭାଇଙ୍କ ଦହିବରା ନାଁ ଥିଲା। ଆଉ କମେଣ୍ଟ କରିଥିଲେ ବହୁତ ଭାଇ ଭଉଣୀମାନେ, ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ କଟକର ବିଶେଷ କରି, ଯେ ରଙ୍କ ଭାଇଙ୍କ ଦହିବରା ଭିଡ଼ିଓ ବନାନ୍ତୁ।
ଆଉ ଯେଉଁମାନେ ବି ଖାଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ ତାଙ୍କର ଟେଷ୍ଟ କେମିତି ରୁହେ ଆଉ କ'ଣ କେମିତି କ୍ୱାଲିଟି ରୁହେ, କ୍ୱାଣ୍ଟିଟି ରୁହେ, ଖାଇବା କେମିତି ରୁହେ।
ମଜା ଆସିଗଲା।
ଆଉ 50 ଟଙ୍କାରେ ବି ଖାଇବା କ'ଣ କେମିତି ରହିବ, ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ।
ବଢ଼ିଆ ବଢ଼ିଆ। ଦେଖନ୍ତୁ, ସୋଲ ଠୋଲିରେ ନୁହେଁ, ପତ୍ର ଠୋଲିରେ ଦେଉଛନ୍ତି। ବଢ଼ିଆ ବଢ଼ିଆ। ଆଉ ଆପଣଙ୍କର ଖୋଲା ହେଇଯାଉଛି କେତେଟା ଟାଇମ୍ରୁ?
8:30, 9ଟା ଭିତରେ।
9ଟା ଭିତରେ ଖୋଲା ହେଇଯାଉଛି। ତାପରେ ବନ୍ଦ କେଉଁଦିନ ରହୁଛି କେମିତି?
ବନ୍ଦ ଯୋଉଦିନ ହାଲିଆ ଲାଗିଲା ବନ୍ଦ ହେଉଛି, ତାପରେ ନାଇଁ, ସେମିତି କିଛି ବନ୍ଦ ନାହିଁ।
ନହେଲେ କେମିତି ବନ୍ଦ ନାହିଁ କିଛି?
ବନ୍ଦ ହେଲେ ମେସେଜ ଛଡ଼ା ହେଇଯାଉଛି ଫୋନରେ।
ଗୋଟେ ଦିନ ବନ୍ଦ ହବ, ବଜାର ବନ୍ଦ ଦିନ।
ଗ୍ରୁପରେ ମେସେଜ ଛଡ଼ା ହେଇଯାଉଛି ବନ୍ଦ ଦିନ।
ବଜାର ବନ୍ଦ ଯୋଉଦିନ, ସେଇଦିନ ଗୋଟେ ଦିନ ବନ୍ଦ।
ମଙ୍ଗଳାବାଗ ବଜାର ବନ୍ଦ ଯେଉଁଦିନ ବନ୍ଦ, ସେଦିନ ବନ୍ଦ।
ଗୋଟିଏ ଦିନ, କାଳୀ ପୂଜା ଭସାଣି ବାସି ଦିନ।
ମେସେଜ ବି ଛାଡ଼ି ଦେଉଛନ୍ତି ମୋବାଇଲ?
ଫୋନରେ, ଗ୍ରୁପରେ ଛଡ଼ା ହେଇଯାଉଛି।
ବୋଷ engineering college.
Engineering college.
ଫ୍ରଣ୍ଟରେ। ଆଉ ମାନେ ଆପଣଙ୍କର ଏଇ ଯେଉଁ କଟକ ଜଗତ
ଏଇଟା ପଛପଟ।
ଏଇଟା ପଛ, ଏଇଟା ବନ୍ଧ ଉପର, ମହାନଦୀ ବନ୍ଧ ଉପର ସାଇଡ଼ଟା ଆଜ୍ଞା ଥିଲା ନା?
ସେକେଣ୍ଡ ଡିଶ୍ଟା ପଛରେ ଖୋଲା ହବ।
ଏଇଟା ଏକ୍ସଟ୍ରା ଆସିଥିଲା, ସେ ତ ସରିଗଲା।
ଏଇଟା ଆଳୁ ଗୋଟେ ବି ଏକ୍ସଟ୍ରା ଆଉ ଗୋଟେ ଖୋଲା ହବ।
ଏଇଟା ଆଳୁଦମଟା ରହିଲା, ଘୁଗୁନିଟା ସେଠି ଅଛି। ଆଜ୍ଞା, ଠିକ୍ ଅଛି।
ତ ଦହିବରାର ଟେଷ୍ଟ ଭଲ ଥିଲା। ଆଉ ଆପଣ ବି ଆସିକି ଥରେ ଟେଷ୍ଟ କରନ୍ତୁ କ'ଣ କେମିତି ଦେଉଛି ଟେଷ୍ଟ। ଆଉ ଯଦି କିଏ କ'ଣ ଖାଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ କ'ଣ ରଙ୍କ ଭାଇଙ୍କ ଦହିବରା
ଥିଲା। ଦହିବରା ଆଳୁଦମ ଭଲ କ୍ୱାଲିଟି ଥିଲା ଆଉ ରେଟ୍ 50 ଟଙ୍କା ଅଛି। ଛଅଟା ବରା ଦେଉଛନ୍ତି 50 ଟଙ୍କାରେ। ହେଲା, ଠିକ୍ ଅଛି। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଗୋଟେ ଲାଇକ୍ ବଟନ୍ ଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜଟିକୁ ଫଲୋ କରିବେ।
ଆପଣ ଆସୁଛନ୍ତି ଯଦି କଟକ ଏ ଯେଉଁ ଜୋବ୍ରା ବ୍ରିଜ୍ରେ ଆସୁଛନ୍ତି, ଆପଣଙ୍କ ଏଇ ଯେଉଁ ମହାନଦୀ ରୋଡ଼ରେ ଯାଉଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ବୋଷ କଲେଜ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ରଙ୍କ ଭାଇ ଦହିବରା। ଆଉ ଲୋକ ତ ଭିଡ଼ ଦେଖୁଥିଲେ। ଆଉ ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ। ଆଉ ରହୁଛୁ।
ବାଏ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।